ପିଢ଼ି ପରେ ପିଢ଼ି ପାରମ୍ପରିକ ଖେଳ। 7 ଦଶନ୍ଧି ଧରି କବାଡ଼ି ପ୍ରତିଯୋଗିତା ଖେଳାଳିଙ୍କୁ ଦେଇଛି ନୂଆ ପରିଚୟ। ଗଣ ଉତ୍ସବ ପାଲଟିଛି କବାଡ଼ି ଖେଳ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଖଣ୍ଡିତରରେ ରଜ ଅବସରରେ ପ୍ରତିବର୍ଷ ଆୟୋଜିତ ହୋଇ ଆସୁଛି ଜାତୀୟ ସ୍ତରର କବାଡ଼ି ପ୍ରତିଯୋଗିତା। ଦୀର୍ଘ 7 ଦଶନ୍ଧି ଧରି ଏଭଳି ଏକ ନିଆରା ପାରମ୍ପରିକ ଖେଳ ଆୟୋଜନ କରି ଆସୁଛି ଯାଜପୁର କବାଡ଼ି ଆସୋସିଏସନ। ରେଭେନ୍ସା କଲେଜରେ ଖେଳ ଶିକ୍ଷକ ଥିବା ଜଗଦାନନ୍ଦ ଦାସ 1956 ମସିହାରେ କବାଡ଼ି ଖେଳର ପ୍ରସାର ପ୍ରଚାର ପାଇଁ ଏଠାରେ କବାଡ଼ି ଖେଳର ଶୁଭାରମ୍ଭ କରିଥିଲେ। ପରେ ପରବର୍ତ୍ତୀ ପିଢ଼ି ଏହି ଖେଳର ଗୁରୁତ୍ୱ ବୁଝି ଆଜି ପର୍ଯ୍ୟନ୍ତ ଏହି ଖେଳକୁ ଆୟୋଜନ କରି ଆସୁଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ଜାତୀୟ ସ୍ତରର ସୁନାମଧନ୍ୟ ଖେଳାଳି ଏଥିରେ ସାମିଲ ହେଉଛନ୍ତି। ନିଜର ପ୍ରତିଭା ଦେଖାଇ ନାଁ କମାଇଛନ୍ତି ବହୁ ଖେଳାଳି। ସମୟକୁ ସମୟ ଏ କବାଡ଼ି ଖେଳର ଗୁରୁତ୍ୱ ବଢ଼ୁଛି। ଏହି ଖେଳ ସ୍ଥାନୀୟ ଲୋକଙ୍କ ପାଇଁ କେବଳ ଏକ ଖେଳ ହୋଇ ରହିନାହିଁ, ବରଂ ଲୋକଙ୍କ ପାଇଁ ଏହି କବାଡ଼ି ଖେଳ ଏକ ଆବେଗ ପାଲଟି ଯାଇଛି। ଏବେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପାଇଁ ଗଣ ଉତ୍ସବରେ ପରିଣତ ହୋଇଛି ଏ କବାଡ଼ି ଖେଳ।
ଏ ଖେଳକୁ ଉପଭୋଗ କରିବା ପାଇଁ କେବଳ ଆମ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ଏବଂ ତାପରେ ମଧ୍ୟ ଜିଲ୍ଲା ବାହାରୁ ନୁହେଁ, ଓଡ଼ିଶାରୁ ଛାଡ଼ିଲା ପରେ ମଧ୍ୟ ଓଡ଼ିଶା ବାହାର ରାଜ୍ୟରୁ ମଧ୍ୟ ଦର୍ଶକମାନେ ଆସୁଛନ୍ତି ଏଠି ଖେଳ ଦେଖିବା ଲାଗି, ଯେଉଁଟାକି ଆମକୁ ଉତ୍ସାହିତ କରିଛି। ଦୀର୍ଘ 70 ବର୍ଷ ଧରି ଆମେ ଏ ଖେଳକୁ ପରିଚାଳିତ କରିପାରୁଛୁ। ତେଣୁ ନିଶ୍ଚିତ ଭାବରେ କବାଡ଼ି ଖେଳର ପ୍ରଚାର ଏବଂ ପ୍ରସାର କରିବା ଦିଗରେ ଯାଜପୁର କବାଡ଼ି ଆସୋସିଏସନ୍ ନିଜକୁ ଉତ୍ସର୍ଗିତ କରିସାରିଛି।
ଏଇଟା ହେଉଛି ଗୋଟେ ଗଣପର୍ବ, ଖାଲି ଏ ଖଣ୍ଡିତର ଗ୍ରାମର ନୁହେଁ, ଏ ଆଖପାଖ ଅଞ୍ଚଳର ସବୁ ଲୋକ ଏଇ ରଜ ପର୍ବରେ, କେବଳ ଏଇଟା ଆମର ଯେହେତୁ ନିର୍ଦ୍ଦିଷ୍ଟ ଦିନରେ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏ ରଜ ପର୍ବ ପାଳନ କରାଯାଏ, ସମସ୍ତେ ତାଙ୍କର ବର୍ଷରେ ସମସ୍ତେ ତାଙ୍କ ସିଡ୍ୟୁଲକୁ ଚେଞ୍ଜ କରିକି ଏ ଖେଳ ଦେଖିବା ପାଇଁ ପ୍ରାୟ ଆସନ୍ତି। ବନ୍ଧୁବାନ୍ଧବଠୁ ଆରମ୍ଭ କରି ନିଜ ଘର ଲୋକ ଯେଉଁମାନେ ବାହାରେ ବି ଚାକିରି କରୁଛନ୍ତି, ଆଜିକାଲି ତ ଗ୍ରାମାଞ୍ଚଳରେ କମ୍ ଲୋକ, ବାହାରେ ସବୁ ଚାକିରି କରୁଛନ୍ତି, ସେମାନେ ବି ଏହି ସମୟରେ 4 ଦିନ 5 ଦିନ ଛୁଟି ନେଇକି ଆସନ୍ତି, ପ୍ଲସ୍ ତାଙ୍କ ବନ୍ଧୁବାନ୍ଧବ ମଧ୍ୟ ଆସିକି ସବୁ ଖେଳକୁ ଉପଭୋଗ କରନ୍ତି।
ଆମେ ଏଠିକି ସବୁଦିନ ସକାଳୁ ଆସୁଛୁ। ମୁଁ ପାଖାପାଖି 7-8 ମାସ ହେଲାଣି ଆସିଲିଣି। ମୁଁ ଏଠି ସକାଳୁ ଆସିକି ଦେଖୁଛି ସମସ୍ତେ ପିଟି କରୁଛନ୍ତି। ଆଉ ତାପରେ ଆମେ ବାଲିକି ବି ଯାଉ ଦୌଡ଼ିବାକୁ। ତାପରେ ଆମେ ଆସିକି ଏଠି ଉତ୍ସାହିତ ହଉ, ଖେଳ ଦେଖୁ। ଆମର ଆଗକୁ ଟିକେ ଖେଳରେ ନାଁ କରିବାର ଇଚ୍ଛା ଅଛି। ଏଇଠି ଭଲ ଖେଳ ବି ଶିଖାଯାଉଛି, ବହୁତ ଉତ୍ସାହ ଦେଖୁଛୁ, ସମସ୍ତେ ଆସୁଛନ୍ତି। ଏମିତି ବି ସବୁ ବର୍ଷ ହୁଏ ଖେଳ, ସମସ୍ତେ ଆସନ୍ତି ଖେଳ ଦେଖିବାକୁ।
ଆତ୍ମନିର୍ଭର କରିଛି କବାଡ଼ି। ପ୍ରଶିକ୍ଷଣ ସହିତ ନିଯୁକ୍ତି ଦେଇଛି ଏ ପାରମ୍ପରିକ ଖେଳ। ସ୍ଥାନୀୟ ଲୋକଙ୍କ ଆବେଗ ପାଲଟିଛି କବାଡ଼ି। ଦୀର୍ଘ 71 ବର୍ଷ ଭିତରେ ଏ କବାଡ଼ି ଖେଳ ଆୟୋଜନ ପାଇଁ ଆୟୋଜକଙ୍କୁ ନାକେଦମ ହେବାକୁ ପଡ଼ିଛି। ସାମାନ୍ୟ ବର୍ଷା କିମ୍ବା ପ୍ରତିକୂଳ ପାଗ ଯୋଗୁଁ ଖେଳ ବନ୍ଦ କରିବାକୁ ପଡ଼ିଥାଏ। ମାତ୍ର ଏବେ ସ୍ଥିତିରେ ସୁଧାର ଆସିବା ସହିତ ଏଠାରେ ଅର୍ଦ୍ଧନିର୍ମିତ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ଏସବୁ ଭିତରେ ମାଟି ପିଚ୍କୁ ସିନ୍ଥେଟିକ୍ରେ ପରିଣତ କରାଯାଇଛି। ସ୍ଥାନୀୟ ବିଧାୟକଙ୍କ ପ୍ରଚେଷ୍ଟାରେ ଏଠାରେ 12 କୋଟି ଟଙ୍କା ବ୍ୟୟରେ ସମ୍ପୂର୍ଣ୍ଣ ଇନଡୋର ଷ୍ଟାଡିୟମ ନିର୍ମାଣ ସହିତ କ୍ରୀଡ଼ା ଛାତ୍ରାବାସ ପାଇଁ ମଧ୍ୟ ମୂଳଦୁଆ ପଡ଼ିଛି। ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାବିତ୍ମାନଙ୍କୁ ଏ କବାଡ଼ି ଖେଳ ଜରିଆରେ ଭବିଷ୍ୟତ ନିର୍ମାଣ ପାଇଁ ସେମାନଙ୍କୁ ମାଗଣା ପ୍ରଶିକ୍ଷଣ ଦିଆଯିବା ସହିତ ନିଯୁକ୍ତିର ମଧ୍ୟ ସୁଯୋଗ ସୃଷ୍ଟି କରିପାରିଛି କବାଡ଼ି ଆସୋସିଏସନ। ଭବିଷ୍ୟତରେ କିପରି ଅଧିକ ସଂଖ୍ୟାରେ ଆଗ୍ରହୀ କ୍ରୀଡ଼ାବିତ୍ମାନଙ୍କୁ ଏ ଖେଳରେ ସାମିଲ କରାଯିବ, ସେ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ହୋଇଛି। କହିବାକୁ ଗଲେ ଖଣ୍ଡିତରଠାରେ ଆୟୋଜିତ ଜାତୀୟ ସ୍ତରର କବାଡ଼ି ଖେଳ କ୍ରୀଡ଼ାବିତ୍ମାନଙ୍କ ପାଇଁ ଆତ୍ମନିର୍ଭର ହେବା ସହିତ ସ୍ୱପ୍ନ ସଞ୍ଚାର କରିବାକୁ ସକ୍ଷମ ହୋଇଛି।
ଗ୍ରାମାଞ୍ଚଳରୁ ବିଭିନ୍ନ ଏଇ ଆଖପାଖ ଅଞ୍ଚଳରୁ ବାହାରିଥିବା ମହିଳା ଖେଳାଳିମାନେ ଏଥିରେ ବିଶେଷ ଭାବେ ଉପକୃତ ହୋଇଛନ୍ତି ଏବଂ ସ୍ଥାନୀୟ ଜିଲ୍ଲା ପୋଲିସ ବାହିନୀରେ ଏବଂ ବାହାର ସଶସ୍ତ୍ର ଓଡ଼ିଶା ପୋଲିସରେ କର୍ମସଂସ୍ଥାନ ପାଇବାରେ ସକ୍ଷମ ହୋଇଛନ୍ତି। ଏହା ଯାଜପୁର କବାଡ଼ି ଆସୋସିଏସନ ଏକ ଗୌରବର କଥା।
ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଥିଲି। ସେ ତୁରନ୍ତ ଗୋଟେ ମିନିଟ୍ରେ ସେ ସାଙ୍ଗେ ସାଙ୍ଗେ Sports minister, honourable minister, sports minister Suraj ସାନ ଭାଇ ସୁରଜ ଏବଂ ସ୍ପୋର୍ଟସ ସେକ୍ରେଟାରୀଙ୍କୁ ଇମିଡ଼ିଏଟଲି କହିଥିଲେ, ଆମେ କେମିତି ସେ ଜାଗାରେ ଇମିଡ଼ିଏଟଲି ଗୋଟେ ଇଣ୍ଡୋର ଷ୍ଟାଡିୟମ୍ କରାଯାଉ, ଯେଉଁଠି କବାଡ଼ି ଖେଳ ଆହୁରି ତା ମାନ୍ୟତା ବଢ଼ୁ। ଏବଂ ଖାଲି ଆମେ ସେତିକି ମାଗିଥିଲୁ, ସିଏ ଆମକୁ ତା ସହିତ ଗୋଟେ ହଷ୍ଟେଲ ବି ଦେଇଛନ୍ତି, ଯେଉଁ ସ୍ପୋର୍ଟସ ହଷ୍ଟେଲରେ କବାଡ଼ିରେ ଏଠି ଯେଉଁଠି ଖେଳିବା ପାଇଁ ଏବଂ ଟ୍ରେନିଂ ନେବା ପାଇଁ ଯେଉଁଠି ପଛୁଆ ହେଇଯାଉଥିଲେ, ସେ ଜାଗାରେ ବର୍ତ୍ତମାନ ଏଇ ଜାଗାରେ କବାଡ଼ି ଟ୍ରେନିଂ ବି ଡେଲି ଚାଲିବ।
କବାଡ଼ି ଖେଳର ହବ୍ ପାଲଟିଥିବା ଯାଜପୁର କବାଡ଼ି ଆସୋସିଏସନର ଏହି ପ୍ରୟାସ ଓଡ଼ିଶାର କ୍ରୀଡ଼ା ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ।
ରସୁଲପୁର ବ୍ଲକର ଖଣ୍ଡିତରଠାରେ ପ୍ରତିବର୍ଷ ରଜ ଉତ୍ସବ ଅବସରରେ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଆୟୋଜିତ ହୋଇଅଛି, ଯାହାକି ଗ୍ରାମାଞ୍ଚଳର କ୍ରୀଡ଼ା ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କର ଭବିଷ୍ୟତ ନିର୍ମାଣରେ ସହାୟକ ହୋଇଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।